ବହୁତ ଅନେକ ଅନେକ ଶୁଭେଚ୍ଛା। ଆଜିର ସନ୍ଧ୍ୟାର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକର ଗର୍ବ, ଜଣେ କୁନି ଝିଅଟିଏ, ଆମରି କଟକର ଝିଅ ଅଗ୍ନିଜା ଶିବଦତ୍ତା, ଯିଏକି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଆଜି କଟକ ପାଇଁ ଗର୍ବ ଆଣିଦେଇଛନ୍ତି। ବୁଝି ରଖିବା, ଏଇ ଉତ୍ତୀର୍ଣ୍ଣ, ଏଇ ସଫଳତା ପଛରେ ତାଙ୍କର କାହାର ହାତ ଅଛି ଆଉ କାହାର ଆଶୀର୍ବାଦ ନୁହେଁ, ସେ ଆଜି ଏଇ ଲକ୍ଷ୍ୟରେ ପହଞ୍ଚି ଯାଇଛନ୍ତି। ଆଉ ଆଗାମୀ ଦିନରେ ତାଙ୍କର କ'ଣ ଲକ୍ଷ୍ୟ ରହିବ? ଆପଣଙ୍କୁ ଆମ ଓଏବାନ୍ ଡିଜିଟାଲ ମିଡ଼ିଆକୁ ସ୍ୱାଗତ।
Thank you.
ଆପଣ କଟକର ଗର୍ବ, ଦୁଇଟା ଦୁଇ କୂଳକୁ ହିତା, ଦୁଇ କୂଳକୁ ହିତା ଆପଣ କରିଛନ୍ତି।
Thank you, sir.
ଓଡ଼ିଶା ସରକାର ତ ଗୋଟେ, ଓଡ଼ିଶା ତ ଗୋଟେ ମା, ଆଉ ଆପଣଙ୍କର ଜନ୍ମ କଲା ମା, କ'ଣ କହିବେ ସେଇ ବିଷୟରେ? ଆଗାମୀ ଦିନରେ ଲକ୍ଷ୍ୟ କ'ଣ ଆଉ ଆପଣଙ୍କର ପ୍ରେରଣାର ଉତ୍ସ କି?
ଲୋକଙ୍କ ସେବା କରିବାରେ ହିଁ ଲକ୍ଷ୍ୟ। ଆଉ ପ୍ରେରଣା ମୋର ବାପା ମା ଦୁଇ ଜଣ ଯାକ ମୋତେ ବହୁତ ମୋଟିଭେଟ୍ କରିଥିଲେ ପ୍ରିପାରେସନରେ। ବାପା ମା ହିଁ ମୋର ପ୍ରେରଣା। ପରିବାରରେ ସମସ୍ତେ, ମାମୁଁ ଘରେ ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ମୋଟିଭେଟ୍ କରିଛନ୍ତି ଆଜି ଏଇଠି ପହଞ୍ଚିବାକୁ।
ଆପଣ ତ ବର୍ତ୍ତମାନ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ବର୍ତ୍ତମାନ କାର୍ଯ୍ୟରତ, କାହିଁକି ମନ ବଳେଇଲେ ଏଇ ପ୍ରଶାସନିକ ସେବା?
ଆଜ୍ଞା। ମୁଁ ପ୍ରଶାସନିକ ସେବା ଏଇଟାରେ ହିଁ ଆରମ୍ଭ କରିଥିଲି ପ୍ରିପାରେସନ୍। ଏଇ ଏକ୍ଜାମଟା ଦେଲା ପରେ ଏଇ ମାନେ ASO ହାଇକୋର୍ଟର ଆପ୍ଲାଏ କରିଥିଲି। ଏଇଟାର ମେନ୍ ଏକ୍ଜାମ୍ ସରିଲା ପରେ ଏଇଟାର ପ୍ରୋସେସ୍ ଜଲ୍ଦି ହେଲା, ହାଇକୋର୍ଟର ଜଏନିଂ ହେଇଗଲା ଜଲ୍ଦି ଜୁଲାଇ 1ରୁ। ତାପରେ ଇଣ୍ଟରଭ୍ୟୁ ଆଉ ରେଜଲ୍ଟ ବାହାରିଲା।
ଆପଣଙ୍କ ପ୍ରଥମ ସ୍କୁଲିଂଟା କୋଉଠି?
ମୁଁ ସେଣ୍ଟ ଜୋସେଫ୍ସ ଗର୍ଲସ ହାଇସ୍କୁଲ କଟକରେ ପଢ଼ୁଥିଲି।
ତାପରେ?
ତାପରେ ରେଭେନ୍ସା ଜୁନିୟର କଲେଜରେ +2 ସାଇନ୍ସ, ତାପରେ BSc agriculture OUATରୁ, MSc plant breeding genetics ବି OUAT Bhubaneswar.
ଯେତେବେଳେ ପ୍ରଥମ ବାର୍ଷିକ ବିଜ୍ଞାନ ପଢ଼ୁଥିଲେ ସେତେବେଳେ ତ ବହୁତ ସୁବିଧା ଥିଲା, ଆପଣ ଡାକ୍ତର ହେଇପାରିଥାନ୍ତେ, ଇଞ୍ଜିନିୟର ହେଇପାରିଥାନ୍ତେ। ସେ ଲକ୍ଷ୍ୟ କାହିଁ ନ ରଖିକି ଏଇ ଦିଗରେ କାହିଁ ମନ ବଳେଇଲେ ପୁଣି?
ଆଜ୍ଞା। ତ ଡକ୍ଟର ହେବାକୁ ଇଚ୍ଛା ଥିଲା, ଚେଷ୍ଟା କରିଥିଲି କିନ୍ତୁ ହେଇନଥିଲା। ଆଗ୍ରିକଲଚର ଜଏନ୍ କଲା ପରଠୁ ମୁଁ ଏଇଟା ପ୍ରିପାରେସନରେ ହିଁ ମନ ଦେଇଥିଲି ତାପରେ।
ଆଗାମୀ ଦିନରେ ଭାରତୀୟ ପ୍ରଶାସନିକ ସେବା ଆହୁରି ଗୋଟେ ପରୀକ୍ଷା ଅଛି, ସେଥିପାଇଁ କ'ଣ ଚେଷ୍ଟା ଜାରି ରଖିବେ ନା ନାହିଁ?
ଆଜ୍ଞା। ମୁଁ ଏବେ ଭାବିନି, କିନ୍ତୁ ଆଗକୁ ଦେଖିବି ଯଦି ଚେଷ୍ଟା କରିବି। ଏବେ ଏଇ ମୁହୂର୍ତ୍ତରେ ଆଉ ଭାବିନି ସେ ବିଷୟରେ।
ବର୍ତ୍ତମାନ ତ ଏ ଓଡ଼ିଶା ସରକାର ବା ଯେକୌଣସି ସରକାର ଆପଣ ବର୍ତ୍ତମାନ ନିଯୁକ୍ତି ପାଇବେ, ସେଠି ତ ବର୍ତ୍ତମାନ ବହୁତ ଚାଲିଛି ଘଣ୍ଟା ଚକଟା, ଆଉ ଟେବୁଲ ତଳେ ବି କାମ ଚାଲିଛି, ଲାଞ୍ଚ ଦିଆର କାରବାର ଚାଲିଛି। ଆପଣ ତାପରେ କ'ଣ ଚିନ୍ତା ରଖିଛନ୍ତି?
ସବୁଠି ସେଇଟା କୋଉଠି ନା କୋଉଠି ରହିବ। ମୁଁ ସେମିତି ନୁହେଁ, ମୁଁ ସେଇଟା କେବେ ବି କରିବିନି। ଅନେଷ୍ଟିରେ ଯେତିକି ପାରିବି ଲୋକଙ୍କ ପାଇଁ କରିବି।
ଆପଣଙ୍କ ତଳିଆ କର୍ମଚାରୀମାନଙ୍କୁ?
କ'ଣ ରୁଲ୍ ହିସାବରେ ଯାହା ଠିକ୍ ଥିବ କରିବି। ମୁଁ ଯଦି ଠିକ୍ ରହିବି ସେମାନଙ୍କୁ କହିପାରିବି ଠିକ୍ ରହିବାକୁ।
ତେଣୁ ଆପଣ ପ୍ରଶାସନିକ ସେବାରେ ଓଡ଼ିଶା ପ୍ରଶାସନକୁ ଠିକ୍ ଭାବରେ ଚଳାଇବାକୁ ଚେଷ୍ଟା କରିବେ।
ନିଶ୍ଚିତ।
ଆମେ ମଧ୍ୟ ଆପଣଙ୍କୁ ଏଇ ଶୁଭେଚ୍ଛା ଦେଉଛୁ, ଶୁଭକାମନା ଦେଉଛୁ, ଆପଣ Odisha ପ୍ରଶାସନ କ୍ଷେତ୍ରରେ ଗୋଟିଏ ଜ୍ୱଳନ୍ତ ଉଦାହରଣ ହେଇ ରୁହନ୍ତୁ।
Thank you. Thank
ଆଉ ମଧ୍ୟ ଆଶା କରୁଛି ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଭାରତୀୟ ପ୍ରଶାସନିକ ସେବାରେ ମଧ୍ୟ ଆପଣ ଉତ୍ତୀର୍ଣ୍ଣ ହୁଅନ୍ତୁ।
ଧନ୍ୟବାଦ।
ଆପଣଙ୍କୁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା କଟକର ଗର୍ବ ଲାଗି।